ଗତକାଲିଠାରୁ ଆରମ୍ଭ ହୋଇଛି ଆଇପିଏଲ ମ୍ୟାଚ୍। ସବୁ ଦଳ ଭିତରେ ହେବ କଡ଼ା ଟକ୍କର। ଆରସିବି ଆଇପିଏଲର ପ୍ରଥମ ମ୍ୟାଚ୍ ଜିତିଛି। ଆଇପିଏଲର 18ତମ ସଂସ୍କରଣରେ ଆଜି ପ୍ରଥମ ଡବଲହେଡର ମ୍ୟାଚ ହେବ। ପ୍ରଥମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଅପରାହ୍ନ 3ଟା 30 ମିନିଟ୍ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଗତକାଲି ଆଇପିଏଲର ପ୍ରଥମ ମୁକାବିଲା ସରିଥିବା ବେଳେ ଆଜି ଦ୍ୱିତୀୟ ଓ ତୃତୀୟ ମୁକାବିଲା ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଆଜି ଆଇପିଏଲ୍ ମଇଦାନକୁ ଓହ୍ଲାଇବ ଏସ୍ଆର୍ଏଚ୍। ଗତ ବର୍ଷ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ବିସ୍ଫୋରକ ବ୍ୟାଟିଂ କରି ଆତଙ୍କ ଖେଳାଇ ଦେଇଥିଲା। ସେହିପରି ରାଜସ୍ଥାନ ରୟାଲ୍ସ ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। ଗତ ସିଜିନ୍ରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ। ଏଥିରେ ହାଇଦ୍ରାବାଦ ରାଜସ୍ଥାନକୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଥିଲା। ଫଳରେ ଆର୍ଆର୍ର ଟ୍ରଫି ଆଶା ମଉଳି ଯାଇଥିଲା। ଗତ ସିଜିନ୍ରେ ପ୍ରତିଶୋଧ ଆଜିର ମ୍ୟାଚ୍ରେ ନେବାକୁ ଲକ୍ଷ୍ୟ ରଖିଛି ସଞ୍ଜୁ ସାମସନ୍ଙ୍କ। ଫାଇନାଲକୁ ଯାଇ ମଧ୍ୟ ଟ୍ରଫିଠାରୁ ଗୋଟିଏ ପାଦ ପଛରେ ରହିଥିଲା ଏସ୍ଆର୍ଏଚ୍। ତେବେ ଆଜିଠାରୁ ଜୋରଦାରରେ ପ୍ରୟାସ ଜାରି ରଖିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।